ଦେଖନ୍ତୁ, ଏ ସରକାରଙ୍କର ମାନେ ଏମିତି ପ୍ରୋସିଡ଼ିଓର ଦେଖ, ମାନେ ବିଗତ 4 ମାସ ତଳେ ଯେଉଁ ଆକ୍ଟଟା ଲଗା ହେଇଥିଲା ଜୁନ୍ 21, 2024ରେ କ୍ୟାବିନେଟ୍ ଯେଉଁ ହେଇଥିଲା, ସେଣ୍ଟରରେ ଲଗା ହେଇଥିଲା, ଯେଉଁ ଯିଏ ତ୍ରୁଟିପୂର୍ଣ୍ଣ ଏକ୍ଜାମ୍ କରିବ ସେଣ୍ଟର କିମ୍ବା ଯେଉଁଥିପାଇଁ ଗୋଟେ ଆଇନ ଲାଗୁ ହେଇଥିଲା, ସେଇ ଆଇନ କି କାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଗେଇଲା। ଆମର ଯେଉଁ ଆସିଥିଲା କାଲି ପ୍ରେସ୍ ବାର୍ତ୍ତାରେ ଚିଫ୍ ସେକ୍ରେଟାରୀଙ୍କର ବାର୍ତ୍ତା ଆସିଥିଲା ଯେ ମାନେ ତ୍ରୁଟିପୂର୍ଣ୍ଣ ଏକ୍ଜାମ୍କୁ କଠୋର ଦଣ୍ଡ ଦେବା ଦରକାର ଆଉ ଗୋଟେ ସୁଚାରୁ ରୂପେ ଏକ୍ଜାମ୍ ହେବ। ଦେଖନ୍ତୁ, ଏ ସରକାର ଦେଖନ୍ତୁ, 2 ମାସ ହେଲା ପିଲାମାନେ ରାଜରାସ୍ତାରେ ଗଡ଼ିକି ଯେଉଁ ତ୍ରୁଟିପୂର୍ଣ୍ଣ ଏକ୍ଜାମ୍କୁ ଜଣାଉଥିଲେ ସରକାର ପାଖରେ, ସରକାର ତାକୁ ନ ଶୁଣିକି ଖାଲି ଆଇନ ଆଣିବାରେ ବ୍ୟସ୍ତ। ସିଏ ଖାଲି ମାନେ ଯେଉଁଭଳିଆ ଆମର କଣ୍ଟିନ୍ୟୁଅସଲି ମିଟିଂ ଆଉ ପିଲାମାନେ ଦେଖା କରିବା, ଯେଉଁଭଳିଆ ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଆଉ ଯେଉଁ ମିନିଷ୍ଟରମାନଙ୍କର ଯେଉଁଭଳିଆ ବାଇଟ୍ ଆସୁଛି, ସେଇଭଳିଆ ପ୍ରୋସେସ୍ରେ ଏମାନେ ଚଲେଇଛନ୍ତି। ଆଇନ ଆଣିବାରେ ବ୍ୟସ୍ତ, ଗ୍ରାଉଣ୍ଡ ଲେଭେଲ୍ ୟାଙ୍କର କିଛି କାମ ନାହିଁ। ଆଉ ଆପଣ ଦେଖନ୍ତୁ, ସେଣ୍ଟରରେ ଯେଉଁ ରହିଛି, ଯେଉଁ ସିଷ୍ଟମ୍ ରହିଛି, ସେଟା ଓଡ଼ିଶାରେ ଲାଗୁଛି। ଯେଉଁ CM ପାଇଁ 2 ମାସ ହେଲା କଣ୍ଟିନ୍ୟୁଅସଲି ପିଲାଟି ବା ଧାରଣା ଦେଉଥିଲେ, ଲୋୟର PMGରେ ହେଉ କି ଆମର ସବୁ ଡିଷ୍ଟ୍ରିକ୍ଟରେ ଦେଉଥିଲେ, ଇଏ ଯିଏ ଦେଖନ୍ତୁ, CMକୁ ଆମେ ଆକ୍ଷେପ କରିବା କଥା ନାହିଁ, କିନ୍ତୁ CM ପ୍ରଚାରରେ ବ୍ୟସ୍ତ ଅଛନ୍ତି। ତାଙ୍କର ଝାଡ଼ଖଣ୍ଡଟା ମୋତେ ଲାଗୁଛି ହାଉସ୍, ଏଠି ଖାଲି ନାଁକୁ ଆସୁଛନ୍ତି ଆଉ ଗୋଟେ ପପେଟ୍ ଭଳିଆ ଆଙ୍କୁ ନଚଉଛନ୍ତି। ସେଠି ସେଣ୍ଟରରେ ଯେଉଁ ରହିଛନ୍ତି ଯେଉଁ ଟୁ ବ୍ରଦର୍ସ, ଆଉ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରିର ଯେଉଁ ସ୍କାରସିଟି ଦେଖାଯାଉଛି ଓଡ଼ିଶାରେ, ଏଇଟା କୌଣସି ଯେଉଁ ପିଲାମାନେ ପ୍ରିପେୟାର କରୁଛନ୍ତି ସିଏ ବେଟର୍ କହିପାରିବେ ଏଇ ଜିନିଷରେ। ଆଉ ଦେଖନ୍ତୁ, ମାନେ ବେସିକାଲି ଯେଉଁ ଟେକ୍ନୋଲୋଜି ଆସୁଛି, ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ ହେଉଛି, ଯେଉଁ ଗ୍ରାଉଣ୍ଡ ଲେବୁଲରେ କେବଳ ଗୁଜୁରାଟକୁ ହିଁ ଦିଆଯାଉଛି। ଓଡ଼ିଶା ପିଲାଙ୍କର କିଛି ମାନେ ଭବିଷ୍ୟତ ଅନ୍ଧାର। ଏମାନେ ମୋତେ ଲାଗୁଛି ଓଡ଼ିଶା ପିଲାଙ୍କୁ ଏମିତି ସିଷ୍ଟମ୍ କରିଦେଲେଣି, ଏମାନେ କେବଳ ଯାଇକି ସେଠି ସୂତା କଳରେ ହିଁ କାମ କରିବେ। ଆଉ ଏମାନେ ୟାଙ୍କର ପ୍ରୋସିଡ଼ିଓର ସେଇଭଳିଆ ରଖାହେଇଛି। ବାରମ୍ବାର ପଦକ୍ଷେପ ନେବା ପାଇଁ ସେଇ ତ୍ରୁଟି ପାଇଁ ଯେଉଁ କୁହାହେଇଥିଲା ଯେ ଯଥାଶୀଘ୍ର ARI ଅମିନକୁ କ୍ୟାନସଲ୍ କରନ୍ତୁ ଆଉ ତା ସହିତ LI forest guard investigation କର, ତାକୁ ନ କରି ଖାଲି ଆଇନରେ ବ୍ୟସ୍ତ ଚାଲିଛି। ଆଉ ଖାଲି ମିଛ ଆଉ ପ୍ରହସନର ବାର୍ତ୍ତା ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବୁ ଦେଖନ୍ତୁ ଏ ସରକାରକୁ। ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ କେବଳ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟର ବ୍ୟୁରୋକ୍ରାଟ୍ସ ଆଉ OSSSର ଚେୟାରମ୍ୟାନ୍ ହିଁ ବୁଝୁଛନ୍ତି, ତା ଛଡ଼ା ଆଉ କେହି ବୁଝିପାରୁନାହାନ୍ତି। ଏଇ ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ ସ୍କୋର ପାଇଁ ବିଗତ 2 ଦିନ ପୂର୍ବରୁ ଆପଣ ଦେଖନ୍ତୁ, ପ୍ରୟାଗରାଜ ଯେଉଁ ଆମର ପ୍ରୟାଗ ଯେଉଁ ୟୁପିରେ ମିନିମମ୍ 20,000 ପ୍ଲସ୍ ପିଲା ପ୍ରୋଟେଷ୍ଟ କରିଥିଲେ। କ'ଣ ପାଇଁ ନା ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ ଏକ୍ଜାମ୍ ହେଉ, ଗୋଟେ ଫେୟାର ପିଲା, ଗୋଟେ ମେଧାବୀ ପିଲା ଛାତ୍ର ଏକ୍ଜାମ୍ ଦେବ। ସେଠିର ସିଚୁଏସନ୍ ଯାହା, ଏଠି ବି ସିଚୁଏସନ୍ ଯାହା, ସେଠି ଡବଲ ସରକାର, ଏଠି ବି ଡବଲ ସରକାର। ଏମାନେ ଖାଲି ମିଛ କହିକି ଠକିବା ଛଡ଼ା ଆଉ ଆଙ୍କର କିଛି ନାହିଁ। ଏଇ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଯାହା କହୁଛନ୍ତି ଆଉ ଏମାନଙ୍କର ମାଇଣ୍ଡ ସେଟ୍ ସେଇଆ। ଏ ମିନିଷ୍ଟର ମାନେ ତ ଭୁବନେଶ୍ୱରରେ ନାହାନ୍ତି, କ୍ୟାପିଟାଲରେ ନାହାନ୍ତି, ଏ ଯାଇକି ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି। ଆଉ ଷଢ଼େଇକଳାରେ ହିଁ ୟାଙ୍କ ଘର, ଏମାନଙ୍କର ଓଡ଼ିଶାରେ କିଛି ଘର ନାହିଁ। ଏମାନେ ଟୋଟାଲ ଠକ ସରକାର। ଏମାନେ ପିଲାଙ୍କୁ କେମିତି ମାନେ ମୃତ୍ୟୁ ମୁଖକୁ ଠେଲି ଦେବେ, ସେଇ ପ୍ରୋସେସ୍ରେ ଲାଗିଛନ୍ତି। ଆଉ ଯେଉଁ ପରସେଣ୍ଟାଇଲ୍ ହେଉ କି ନର୍ମାଲାଇଜେସନ୍, ଇଏ ପିଲା ଏମାନେ କାନ୍ଦି କାନ୍ଦି ମରିଗଲେ ବି ସେ ଶୁଣିବେନି। ଆଉ ଯେତେ ବେଆଇନ ଆଉ ଠକ ସଂସ୍ଥାକୁ ସବୁ ଏକ୍ଜାମ୍ କଣ୍ଡକ୍ଟ, ଆପଣ ଦେଖନ୍ତୁ, ଏବେ ଯେଉଁ OPRBର ହେବ ଏକ୍ଜାମ୍, କ୍ଲର୍କ ହେବ କି ଯେତେ ଯାହା ଏକ୍ଜାମ୍ ଅନଲାଇନ୍ କଣ୍ଡକ୍ଟ କରିବ, ଆପଣ TCSକୁ ଦେଉନାହାନ୍ତି। ଆପଣଙ୍କ ପାଖରେ କ'ଣ ପଇସା ନାହିଁ? GSTରେ ଏତେ ଇନକମ୍ କରୁଛନ୍ତି, ଏତେ ସୁନା ଖଣି ବିକି ଦେଉଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ? ସେ ଖଣି ବିକିଲା ବେଳକୁ, ପୋର୍ଟ ଦେଇଦେଲା ବେଳକୁ, ଏୟାରପୋର୍ଟ ଦେବା ପାଇଁ ଏଗୁଡ଼ା ସବୁ ବ୍ୟସ୍ତରେ ଅଛ, ସେବେଳକୁ GST ବହୁତ ଆସୁଛି। ଗଭର୍ଣ୍ଣମେଣ୍ଟ ସେଇ GST କ'ଣ ଲଗେଇ ପାରିବନି? ପିଲାଙ୍କ ଲାଇଫ୍ ସହିତ ଖେଳିବା ପାଇଁ ବ୍ୟସ୍ତ, ମାନେ ବିକିବା ପରେ ହିଁ ରହୁଛ। 50% କେମିତି ବିକିଦେବୁ, ଆଉ ଯେଉଁ ମେଧାବୀ 50% ଚାକିରି ପାଇବେ, ଆଉ 50% ଏ ବିକ୍ରି ଫରରେ ରହିଛନ୍ତି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖାଲି ଗୋଟେ ନିରାଟ ସତ କଥା ହେଲା, ଏ ଟୋଟାଲ୍ ବିକ୍ରି ସଂସ୍ଥା ହିଁ ଚାଲିଛି। ଆଉ ଯେଉଁ ପିଲାମାନେ ବେସିକାଲି ମୁଁ ପିଲାମାନେ ଗୋଟେ କଥା କହୁଛି, ଯେଉଁ ପିଲା ବି ବାହାରୁଛନ୍ତି କରପ୍ସନ୍ ଏଗନେଷ୍ଟରେ, ତାଙ୍କ ମାଇଣ୍ଡକି ଡାଉନ୍ କରନି, ତମେ ରିଆଲିଟିକି ଚେକ୍ କର। କିଏ ବି ଯଦି ସ୍ୱର ଉତ୍ତୋଳନ କଲା, ସେ ଖରାପ ପିଲା ନୁହଁ, ତାର କଥାକୁ ଆଗେ ଦେଖ, ନାଇଁ କେଉଁ ପଲିଟିକାଲି ଏଜେଣ୍ଡା କଥାକୁ ସିଏ କହୁଛି। ବେସିକାଲି ମୁଁ ଦେଖୁଛି ମାନେ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଯେଉଁ କଥା ଶୁଣୁଛନ୍ତି, OSSSର ଚେୟାରମ୍ୟାନ୍ କଥା କୁହନ୍ତୁ, ପ୍ରିନ୍ସିପାଲ୍ ସେକ୍ରେଟାରୀ କଥା କୁହନ୍ତୁ, ଚିଫ୍ ସେକ୍ରେଟାରୀ କଥା କୁହନ୍ତୁ, ଏମାନେ ପିଲାଙ୍କୁ ଗୋଟେ ମତ ଦେଉଛନ୍ତି। କିନ୍ତୁ ଯେଉଁ ଆମର ଆସୁଛି ବାଇଟ୍ ଆସୁଛି, ମାନେ ଆମର ଦେଖନ୍ତୁ ARI ଅମିନ ପାଇଁ କ'ଣ ମାନେ ରେଭିନ୍ୟୁ ମିନିଷ୍ଟର 3 ଥର ବାଇଟ୍ ଦେଲା, ତାଙ୍କର କିଛି ଭ୍ୟାଲୁ ନାହିଁ। ବେଟର ଭ୍ୟାଲୁ ନାହିଁ ଯଦି କାହିଁ ତମେ ବାଇଟ୍ ଦେଉଛ? ଅନନେସେସରି ଷ୍ଟେଟମେଣ୍ଟ କାହିଁ ଦେଉଛ? ଷ୍ଟେଟମେଣ୍ଟ ଦେବା କ'ଣ ନିହାତି ଦରକାର ଥିଲା? ହେଲ୍ଥ ମିନିଷ୍ଟର ଷ୍ଟେଟମେଣ୍ଟ କାହିଁକି ଆସିଲା? ଯଦି କିଛି ବିଷୟରେ ଆଇଡ଼ିଆ ନାହିଁ, ଜାଣିନ କରପ୍ସନ୍ କ'ଣ, ନର୍ମାଲାଇଜେସନ୍ କ'ଣ, ପରସେଣ୍ଟାଇଲ୍ କ'ଣ, କାହା ପାଖରୁ ତ ଗୋଟେ ବୁଝ, ଗୋଟେ IAS କାଡ଼ରରେ ବୁଝ, ନହେଲେ କେଉଁଠି ଗୋଟେ ଯେଉଁମାନେ ବୁଝେଇ ପାରିବେ ତାଙ୍କ ପାଖରେ ବୁଝ, ନାଇଁ କି ତୁମେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କର। ଏମିତି ପିଲାଙ୍କୁ ମାନେ ନଷ୍ଟ କରିଦିଅନି। ପ୍ରଚାର କରିବାର ଅଛି ତ ଅଲଗା ଷ୍ଟେଟ୍କୁ ପଳାଅ। ତ ଦେଖନ୍ତୁ, ପୂର୍ବ ସରକାର କ'ଣ କରିଥିଲା କ'ଣ ନାହିଁ, ସେ ସରକାରକୁ କ'ଣ କୁହାଯିବ?
ପୂର୍ବ ସରକାର କ'ଣ?
ସେ ସରକାର ବେଳେ ବି ଆନ୍ଦୋଳନ ହେଉଥିଲା, ଏ ସରକାର ବେଳେ ବି ଆନ୍ଦୋଳନ ହେଉଛନ୍ତି। ପିଲାମାନଙ୍କ ଲାଇଫ୍ ବର୍ତ୍ତମାନ ନଷ୍ଟ। ଏମାନେ କେବଳ ଯିବେ ସୁରତରେ ସୂତା କଳରେ କାମ କରିବେ, ଆଉ ସରକାର ଚାକିରି ନାହିଁ। ଆଉ ଯାହା ଇନଭେଷ୍ଟମେଣ୍ଟ ହେଉଛି ସବୁ ଗୁଜୁରାଟରେ ହେଉଛି। ଓଡ଼ିଆ ପିଲା ପା ମୂର୍ଖ। ଯେତେବେଳେ ସେଣ୍ଟର କିଛି ଚୁଜ୍, ସେଣ୍ଟର ଯେତେବେଳେ ଡେଭଲପମେଣ୍ଟର ବେସିସ୍ ଚାଲୁଛି, ଓଡ଼ିଆ ପିଲା ଅଲଗା ଚୁଜ୍ କରୁଛନ୍ତି। ଆଉ ଆପଣ ଜାଣିପାରୁନାହାନ୍ତି। ବେଶ ଯଦି ଡେଭଲପମେଣ୍ଟ ବେସିସ୍ରେ ଭୋଟିଂ ହୁଅନ୍ତା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଲ, କିନ୍ତୁ ୱାନ୍ ଡେରେ ଏକ୍ଜାମ୍ ହେଇପାରିବନି। ମାନେ କେତେ ମୂର୍ଖ! ମାନେ ଗଭର୍ଣ୍ଣମେଣ୍ଟ ଏମିତି ତଥ୍ୟ ଦେଉଛି ପିଲାମାନଙ୍କୁ ଯେ ମାନେ ଗଭର୍ଣ୍ଣମେଣ୍ଟ ପୁରା ପିଲାଙ୍କ ଫରରେ, ଜନତାଙ୍କ ଫରରେ। ସେଠି ମାନେ କ୍ୟାବିନେଟ୍ରେ ପାସ୍ ହେଉଛି, ୱାନ୍ ଇଲେକ୍ସନ୍ ୱାନ୍ ନେସନ୍ ଚାଲିଛି, କଣ୍ଟ୍ରାଡିକ୍ଟ ଚାଲିଛି, କିନ୍ତୁ ଗୋଟେ ଦିନର ସିଫ୍ଟରେ ଏକ୍ଜାମ୍ ହେଇପାରିବନି। ସାରା ଭାରତରେ ଏଇ ପ୍ରୋବ୍ଲେମ୍। ଏକ୍ଜାମ୍ ପ୍ରୋସେସ୍ରେ ଯେଉଁ ପ୍ରୋବ୍ଲେମଟା କେବଳ ଓଡ଼ିଶାର ନୁହେଁ, ସବୁ ଷ୍ଟେଟ୍ରେ ଆନ୍ଦୋଳନ ପିଲା କରୁଛନ୍ତି ଯେ ମାନେ ଗୋଟେ ଏକ୍ଜାମ୍ଟାକୁ ଫେୟାର ୱେରେ କର। ଏତେ ଭାଷଣବାଜିର ଲାଭ କ'ଣ ଯଦି ଗୋଟେ ଏକ୍ଜାମ୍କୁ ଠିକ୍ସେ କଣ୍ଡକ୍ଟ କରିପାରୁନ?